ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ରହ। ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରୋଗ ରୁହନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଜ୍ଞା, ପ୍ରକୃତ ଯିଏ ବ୍ରାହ୍ମଣ ସେ ହଉଛି ଭଗବାନଙ୍କର ବାପା।
अरे, कहना क्या चाहते हो?
ଇଏ ହେଉଛି ବେଲେଶ୍ୱର ସତ୍ୟନାରାୟଣଙ୍କ ଅନୁଷ୍ଠାନ। ପୀଠେଶ୍ୱର ହେଲେ ସ୍ୱୟଂ ବେଲେଶ୍ୱର ମହାଦେବ। ଆମେ ଆଜି ସେ ପାଲା କିଛି କରିବାକୁ ଆସିନୁ। ଆମେ ଏ ସରକାରଙ୍କ ଯୋଜନା ବିଷୟରେ ଯୋଉ ପାଲା କରିବାକୁ ଆସିଛୁ, ଟିକେ ଧୀରେ ଭାବରେ କହିଲେ ଆମେ
ମଦଟା ବନ୍ଦ ହେଇଗଲେ ଲୋକ ତ ପିଅନ୍ତେନି।
ହଁ।
ସରକାର
ପ୍ରତି ପଞ୍ଚାୟତରେ ମଦ ଖୋଲିବାକୁ କିଏ କହୁଛି?
ଫ୍ୟାକ୍ଟରି ସବୁ ବନ୍ଦ କରିଦଉନାହାନ୍ତି।
ଶୁଣନ୍ତୁ ମହାମାନେ।
ହଁ, ସେ କଥା କଲେ
ଆମର
ଆପଣମାନେ କହିଲେ ହବ।
ଦେବସରୀ ଯିବା ପାଇଁ।
ଓଡ଼ିଆ ସାହିତ୍ୟରେ ସେନାପତି ହେଲେ ଫକୀର ମୋହନ। ତାଙ୍କର ଗୋଟେ ପେଟେଣ୍ଟ ମେଡିସିନ ଥିଲା ବହି। ସେ ସ୍ୱାମୀ କେମିତି ମଦ ଖାଇଛି, ସ୍ତ୍ରୀ ହାତରୁ କେମିତି ଝାଡୁ ପାହାର ଖାଇଛି।
ଗୋଟେ ସ୍ତ୍ରୀ ସିନା ବାଡେଇଲା, ସବୁ ସ୍ତ୍ରୀ ମାନେ ସ୍ୱାମୀ ଦେବତା ମାନୁଛନ୍ତି, ବାଡେଇ ପାରିବେନି।
ଆଉ ତାର କଣ କରିବ?
ନବୀନ ବାବୁ ତ କହୁଛନ୍ତି ପ୍ରତି ପଞ୍ଚାୟତରେ ମଦ ଦୋକାନ ଖୋଲିବେ। ପ୍ରତି ପଞ୍ଚାୟତରେ ମଦ ଦୋକାନ ଖୋଲିବେ।
ସରକାରଙ୍କର ଲାଭ ହଉଛି।
ଆଉ ସରକାରଙ୍କର ଲାଭ ହଉଛି, ଆଉ ସେ ବନ୍ଦ କାହିଁ କରିବେ? ଆଡେ କହୁଛନ୍ତି ନାରୀ ମାନେ ବାଡାଅ, ବନ୍ଦ କର, ଆମେ କିନ୍ତୁ ଦୋକାନ ଖୋଲି ଖୋଲିକା ଚାଲିଛୁ।
ଆଉ ତାଙ୍କଠୁ ସିନା ନେଲେ ପଇସା ତମକୁ ଦେବେ।
ଚଳେଇବେ, ହଁ, ଯାହା।
ଏଇଟା ଖାଲି ଓଡ଼ିଶାରେ ନୁହେଁ। ପିଲାଟିଏ ଯେତେବେଳେ ଭୂମିଷ୍ଠ ହବ ବା ଜନ୍ମ ହବ, ତାପରେ ତା ଆକାଉଣ୍ଟକୁ ଆହୁରି 2000 ଆସିବ।
ଏମିତି ହେଲା 5000।
5000 ଟଙ୍କା ତାକୁ। ଇଏ କେବଳ
ବାହା ହେଲେ ସିନା ପିଲା ଛୁଆ, ଆଉ ଯୋଉମାନେ ବାଡୁଆ ଅଛନ୍ତି ତାଙ୍କ ପାଇଁ ଗୋଟେ କନ୍ୟା ଯୋଗାଡ଼ କରିଦିଅ ସେ।
ନାଇଁ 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 ନାଇଁ। ତାଙ୍କ ପାଇଁ ବଢିଆ ଯୋଜନା ଅଛି।
ପୁଅ ମାନଙ୍କ ପାଇଁ କନ୍ୟା ଜୁଟୁନାହାନ୍ତି ଆଜ୍ଞା, କଣ କରାଯିବ?
ଏଇ ଯୋଉମାନେ ଅବିବାହିତ ପୁରୁଷ ମାନଙ୍କ ପାଇଁ ପ୍ରଭୁ ଗୋଟିଏ ଏମିତି ଯୋଜନା କରନ୍ତୁ ଯେ ସମସ୍ତଙ୍କୁ ତାଙ୍କର କନ୍ୟା ଗୋଟିଏ ଗୋଟିଏ ମିଳୁ।
କନ୍ୟା ଗୋଟିଏ
ବୋଲ ଆନନ୍ଦ ଖବାର। ପେନସନ ଭତ୍ତାକୁ ପାଇ ବାର୍ଦ୍ଧକ୍ୟ ଦିବ୍ୟାଙ୍ଗ
ଉଠନ୍ତି ଚେଇଁ, ବାର୍ଦ୍ଧକ୍ୟ ଦିବ୍ୟାଙ୍ଗ ଉଠନ୍ତି ଚେଇଁ, ବାର୍ଦ୍ଧକ୍ୟ ଦିବ୍ୟାଙ୍ଗ ଉଠନ୍ତି ଚେଇଁ।
ଆଜ୍ଞା, ବିକଳାଙ୍ଗ ଲୋକଙ୍କୁ 900 ଟଙ୍କା।
ଆଚ୍ଛା ସାର୍, ଏଇଟା ରାଜ୍ୟ ଦଉଛି ନା ସେଣ୍ଟର ଦଉଛି?
ରାଜ୍ୟ ଦଉଛି।
ଏଇ ଯୋଉ ଭତ୍ତା ରାଜ୍ୟ ଦଉଛି?
ଇଏ ନିଜସ୍ୱ ଯୋଜନା ସରକାରଙ୍କ, ମଧୁ ଯୋଜନା ଯେ ନାମ ତାହାର।
ମଧୁ ଯୋଜନା ନାମ ତାହାର, ମଧୁ ଯୋଜନା ନାମ ତାହାର।
ନିଜସ୍ୱ ଯୋଜନା ଏଇଟା, ମଧୁବାବୁଙ୍କ ନିଜସ୍ୱ ଯୋଜନା ଏଇଟା। ମଧୁବାବୁଙ୍କ ନାଁ ରହିଛି, ଓଡ଼ିଆର ପୁଅ ତାଙ୍କର। ଇଏ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ବଳରେ ଆପଣଙ୍କର ଭତ୍ତା ସମୟ ହେଇନି।
ଭତ୍ତା ଟପିଗଲାଣି।
ଲାଞ୍ଚ ନ ନେଲେ କରୁନାହାନ୍ତି, ହବ କଣ ତାଙ୍କର?
ଆଜ୍ଞା, ଆମରି ପୁଅମାନେ ଲାଞ୍ଚ ନେଉଛନ୍ତି ନା ଆଉ କିଏ ନେଉଛି?
ଆମ ପୁଅ ମାନେ।
ଆଉ କିଏ? ସରକାରୀ ଅଫିସର।
ସେ ଆମ ପୁଅ।
ଆଉ ଆମର
ସିଏ ସରକାର ପୁଅ, ସିଏ ସରକାରଙ୍କ କୋଠ ପୁଅ।
ତମେ ତାକୁ ସଂଶୋଧନ କଲା ବେଳକୁ ସେ ବିଭିନ୍ନ ପ୍ରକାର ଲ ଆଉ।
ଆପଣଙ୍କର କଳାକାର ଭତ୍ତା ମିଳିଲାଣି? ମିଳିଲେ?
ଆମର 5 ବର୍ଷ ହେଲାଣି।
ଆମ ରେପୁଟେଡ କମ୍ପାନୀ।
ହଁ, ଆହୁରି ଭତ୍ତା ବଢିବ ତମର ଏଇ ଯୋଉ ଯୋଜନା ମାଧ୍ୟମରେ। 500, 700, 900। ଯିଏ 500 ଅଛି ସେ 900 ହବ, ଯିଏ 900 ଅଛି ସେ 1200 ହବ।
ଆଉ ସମସ୍ତେ ଭଲରେ ରହିଲେ ଭଲ।
ସବୁ ସର୍ବେ ଭବନ୍ତୁ। ସେ ମିଶନ ଶକ୍ତିର ପ୍ରଭାବ ବଢିଲା।
ମହିଳାମାନଙ୍କୁ ସ୍ୱାବଲମ୍ବୀ କଲା, ମହିଳାମାନଙ୍କୁ ସ୍ୱାବଲମ୍ବୀ କଲା, ମହିଳାମାନଙ୍କୁ ସ୍ୱାବଲମ୍ବୀ କଲା।
ଆଉ କଣ ଚାରିଆଡେ ସେଇଆ।
ଚାରିଆଡ କଥା କୁହାହଉଛି ନା।
ସେ ଚାରିଆଡ କଥା ଆଉ କଣ କରିବା? ଏଇ ଯୋଉ ଯୋଜନା ମାଧ୍ୟମରେ ମିଶନ ଶକ୍ତି।
ଚାରିଆଡେ ତ ନବୀନ ନାହାନ୍ତି।
ଶୁଣୁଥିଲେ ଧୀରବନ୍ତ ଡେରି ମନ କର୍ଣ୍ଣ।
ଗଡ଼ି ଗଡ଼ି ଯା ଚାଲିଯା।
ଯାହା ଯାହା ନ୍ୟାୟମାନ ହୁଏ ଆଲୋଚନ।
ଗଡ଼ି ଗଡ଼ି ଯା ଚାଲିଯା।
ଲକ୍ଷ୍ମୀ ଯୋଜନା ନାମ ଏବେ କଥା ଦେଇ ମନ ଦେଇ ଶୁଣ।
ଗଡ଼ି ଯା ଚାଲିଯା।
ଯାହା ଆଜି ଗାଡି ପୁଣି କରୁଛି ବର୍ଣ୍ଣନ।
ଗଡ଼ି ଗଡ଼ି
ରୁହ। ହେଁ?
ଆଜ୍ଞା, ମୁଁ ଭାଗବତ ଦେଇଛି ମୁହଁରୁ ବ୍ରାହ୍ମଣ ଜାତ।
ହଁ, ମୁଖରୁ ବ୍ରାହ୍ମଣ ଜାତ। ସେ ମୁଖରୁ ବ୍ରାହ୍ମଣ ଜାତ, ବାହୁରୁ କ୍ଷତ୍ରିୟ, ଜାନୁରୁ ବୈଶ୍ୟ, ପାଦରୁ ଶୂଦ୍ର। ମୋ କଥାଟା ବୁଝନ୍ତୁ।
ମୁଁ ବୁଝୁଛି, ଆପଣ ତ ବୟସ୍କ ଲୋକ, ମୁଁ ଆଉ କେତେ ଏମିତି କରି କରି ଜୀବନ ଆପଣ ସରିବା ଉପରେ ହେଲାଣି। ଆଉ ମୋର ଗୋଟେ ଅନୁରୋଧ ରହିଲା ଆପଣଙ୍କ କତିରେ। ଆପଣ ତ ସରକାର ପଠେଇଛନ୍ତି, ଏଠି ବାଜିବାଲା ହଉନାହିଁ ଇଏ କରିବେ। ମୁଁ ଟିକେ ଚାହୁଁଛି ନଡ଼ିଆ କେମିତି ସୃଷ୍ଟି ହେଲା ଟିକେ ଶୁଣିବାକୁ ଚାହୁଁଛି।
ମୁଁ କଣ ଜାଣିବି ତା ଭିତରୁ? ହେଁ?
ଇଏ ବ୍ରହ୍ମାଣ୍ଡ ପୁରାଣ 172 ପୃଷ୍ଠା ନଉଟେ ଦେବେ, ଦେଖିବେ।
ହଉ ହଉ, ଠିକ ଅଛି। ବ୍ରହ୍ମାଣ୍ଡ ପୁରାଣରେ ଯାହା ରହିଲା, ବଳରାମ ଦାସଙ୍କର ବ୍ରହ୍ମାଣ୍ଡ ଭୂଗୋଳ ସେଇଥିରେ ଅଛି। ସେଇଟା ଲକ୍ଷ୍ମୀଙ୍କ ଜାତ ଶ୍ରୀ ଫଳ।
ବହୁତ କଥା କହିଲେ।
ହଁ, ସେଥିରେ ଲାଗିଲେ ଆଉ ସେଇ ଯୋଗୁ ଶ୍ରୀଫଳ କେବଳ ନଡ଼ିଆକୁ କହନ୍ତିନି, ବେଲକୁ ବି କହନ୍ତି।
କଲେ। ନାଇଁ, ସିଏ ତ ଶ୍ରୀଫଳ କହନ୍ତି, ନଡ଼ିଆଟା ସୃଷ୍ଟି ଆରମ୍ଭ କେମିତି ହେଲା?
ସୃଷ୍ଟି ଆରମ୍ଭ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ।
ନାଇଁ।
ଆଉ ତମେ ନାଇଁ କରିବ, ମୁଁ ଏବେ କଣ କରିବି?
ନାଇଁ, ଶୁଣନ୍ତୁ ଋଷି।
ଏଇ ଶୁଣନ୍ତୁ, ଆମେ ସେ ଯୋଜନା ପାଲା ମାଧ୍ୟମରେ ଆସିଛୁ, ତମେ
ଆଜ୍ଞା ନାଇଁ, ମୁଁ ବା ସେଇ ନେଇ କଣ କହିଲି ଆପଣଙ୍କୁ ଫାଷ୍ଟ?
ନାଇଁ, ସେ କଥା କିଛି ନାହିଁ।
ଆପଣ ମୁଁ ବା
ବ୍ରହ୍ମା ଯଜ୍ଞ କରନ୍ତି, ସେଥିରେ ପଶୁ ବଳି ଦିଅନ୍ତି।
ଆଉ
ମୋ କଥାଟା ଶୁଣନ୍ତୁ, ଇଏ ଯଜ୍ଞରେ ଯେତେବେଳେ ପଶୁ ବଳି ଦେଇ ସାରିଲେ, ବ୍ରହ୍ମାଙ୍କର ଅନୁପସ୍ଥିତ ତାଙ୍କ ପୁଅମାନେ ଯଜ୍ଞ କଲେ। ଶୁଣନ୍ତୁ, ସେ ଯଜ୍ଞରେ ଆଉ କିଛି ନାହିଁ, ପଶୁଟାକୁ ମାରିଦେଲେ, ସେଇ ପଶୁଟା ମରିଗଲା। କିଏ? ଗୋରୁ। ଗୋରୁ ମରିଯିବା ପରେ ତାର ମାଂସରୁ ହେଲା ପିଆଜ, ଗୋରୁ ମାଂସ ଭଳିଆ ନାଲ ଦେଖନ୍ତୁ, ହାଡ଼ରୁ ହେଲା ରସୁଣ। ସେଇଦିନଠୁ ପିଆଜ ରସୁଣକୁ ଆମିଷ ବୋଲି
ଆମିଷ। ଆପଣ ସର୍ଟରେ କହିଦେଲେ, ତାକୁ ଆହୁରି ଅଛି ତା ଦେହରେ ଆହୁରି ଆଜ୍ଞା, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବିନି, ଆପଣ କାମ କରନ୍ତୁ।
ସବୁ ଜିନିଷ ସେଇଆ।